Smile. Good morning.
ଆଜି ମୁନ୍ନାରରେ ଆମର second day and last day. ଆମେ ଏବେ ଏ ରୁମ୍କୁ ଛାଡ଼ିକି ଆଉ ଗୋଟେ ରୁମ୍କୁ ଯିବୁ। ତାପରେ ଆମେ କୁଆଡ଼େ କୁଆଡ଼େ ବୁଲୁଛୁ, ବ୍ଲଗ୍ଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏବେ ଆମେ ବ୍ରେକଫାଷ୍ଟ କରିବା ପାଇଁ ପଳେଇ ଆସିଛୁ।
Good morning. Good morning. Yes.
Red wine. Red wine.
Not wine.
Yeah, thank you, thank you.
ଏବେ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିକି କଫି ଟିକେ ପିଇକି ହୋଟେଲର ତଳକୁ ଆସିଲୁ। ଏବେ ତ ହୋଟେଲ ଆମେ ଛାଡ଼ି ଦେଇଛୁ, ଟିକେ ବୁଲିକି ପଳେଇବୁ ଆଉ।
ହୋଟେଲର ସରାଉଣ୍ଡିଂ, ତା ଭିତରେ କେତେ ଗୋଲାପ ଫୁଲ ଲାଗିଛି, ବଢ଼ିଆ ଗୋଲାପ। ହୋଟେଲର ଭ୍ୟୁ ପୁରା ଉପରୁ ତଳ ଯାଏ। ତଳକୁ ଆସ, ଗେଟ୍ ଭଲ ଲାଗିଛି ଟିକେ ନା ନାଇଁ? ତଳେ ଆହୁରି ବ୍ୟୁଟିଫୁଲ ହେଇଛି, ପୁରା ଗାର୍ଡେନ ଗାର୍ଡେନ ହେଇଛି ତଳ ଭ୍ୟୁ।
ଆମେ ତ ତଳକୁ ଆସିନେ ଜମା। ସେଠି ଦୋଳି ବି ହେଇଛି ଦେଖ। ସେଠି ଦୋଳି ହେଇଛି।
କୋଉଠି?
ସେଇ ବା ସେଇ ତଳେ ଝୁଲୁନି ସେଠି।
କୋଉଠି କହିଲ?
ଏଇଠି ବା।
ହଁ, ତଳକୁ ଯିବ କି? ଆସୁନ। କହୁନ ନା ଘର କେମିତି ହଉଛି କେମିତି ମାଉଣ୍ଟେନର ଦେଖ କେମିତି
ହୁଁ। ହୁଁ, ପିଜୁଳି ହେଇଛି।
ନାଇସ୍। ସାଇଲେଣ୍ଟ।
ପାଣିର ସାଉଣ୍ଡ ହଉଛି, ଚଢ଼େଇର ସାଉଣ୍ଡ ହଉଛି।
ଯାହା ବି ହେଉଛି ଦେଖ, ସବୁ ନ୍ୟାଚୁରାଲ। ଦେଖ ଗଛର ଗୋଟେ ଫ୍ରେଶନେସ୍ ଦେଖୁଛ? ସେ ଜାଉଳିଆ ଗଛ ହଉ କି ଯେମିତିଆ ଗଛ ହଉ, ତା ଫ୍ରେଶନେସ୍ ଲାଗୁଛି ଯେତେବେଳେ ନିଜ ଇଏରେ ଗୋଟେ ବଞ୍ଚିଲା ଭଳିଆ। ରିଏଲି ହୋଟେଲ ପ୍ରପର୍ଟି ବହୁତ ବଢ଼ିଆ ଅଛି। Nice.
ଟିକେ ସ୍ମେଲ୍ ହଉଛି।
Silent, very very quiet, ବହୁତ ବଢ଼ିଆ ଲାଗୁଛି। ତୁମକୁ ଏଠି କେମିତି ଲାଗୁଛି ହୋଟେଲରେ?
ମାନେ ବହୁତ ପିସଫୁଲ। ମାନେ ସବୁବେଳେ ତ ମୁଁ କୁହେ ନା, ମତେ ଗୋଟେ ଜାଗାକୁ ନେଇଯିବ ଯେମିତି ସେଠି ଖାଲି ନେଚର ନେଚର।
ତମେ କେବେ ଏକ୍ସପେକ୍ଟ କରିଥିଲ ଓଡ଼ିଶାରେ ଗୋଟେ ଏମିତି ହୋଟେଲ ପାଇବ ବୋଲି?
ନା।
ଓଡ଼ିଶାରେ ଭଲ ହୋଟେଲ ଅଛି, କିନ୍ତୁ ଏମିତି ମାନେ silent, peace, quiet, neat, tidy, I mean good quality ଆଉ ନେଚର୍ ସବୁକିଛି ତମେ ଗୋଟେ ଜାଗାରେ ପାଇବା ଲିଟିଲ୍ ବିଟ୍ ଡିଫିକଲ୍ଟ। ତମ ସେଥିପାଇଁ ମୁଁ ତମକୁ ଏ ଜାଗାକୁ ଆଣିକି ଆଇଲି।
ହଁ, ଦେଖୁଛ ନା ଚଢ଼େଇଙ୍କ sound.
Are you happy?
Too much happy, କିନ୍ତୁ ଟ୍ରାଭେଲ ବହୁତ କଷ୍ଟ।
ଟ୍ରାଭେଲ କଷ୍ଟ ନହେଲେ ତମେ ଜାଗା ଦେଖିପାରିବନି, ଏକ୍ସପ୍ଲୋର କରିପାରିବନି।
ପାହାଡ଼ରେ ଯେମିତି ଗାଡ଼ି
ତଥାପି ଦେଖ, ତମେ ଅଲରେଡ଼ି 300 ମିଟର ତଳକୁ ଆସିଲଣି, ତଥାପି ପୁଣି ଦେଖ ତଳେ କେମିତି ଆହୁରି ତଳକୁ ଯିବାକୁ ଅଛି। ସେମାନେ କେମିତି ଡିଜାଇନ କରିଛନ୍ତି ଦେଖ। ଚିଡ଼ିଆଙ୍କ ସାଉଣ୍ଡ ଶୁଣିପାରୁଛ? ସାଇଲେଣ୍ଟରୁ ଶୁଣିପାରିବ।
ସାଉଣ୍ଡ ଶୁଣୁ, ଚିଡ଼ିଆ ସାଉଣ୍ଡ।
ଏବେ ମୁଁ ରିସେପସନରେ ଅଛି ଆଉ ହଜବେଣ୍ଡ ସେପଟେ କିଛି ବିଲ୍ର କ'ଣ କମ୍ପ୍ଲିଟ୍ କରୁଛନ୍ତି। ଏବେ ଗାଡ଼ି ଆସିବ, ଆମେ ଯିବୁ। ଏଠି ଗୋଟେ ଜିନିଷ ବହୁତ ଭଲ ଲାଗିଲା, ଆମେ ଯେତେବେଳେ ଗଲୁ, ମାନେ ସବୁ ଷ୍ଟାଫ୍ ମାନେ ଆସିକି ପୁରା ଠିଆ ହେଲେ, ଆମକୁ ବିଦାୟ ଦେଲେ। ସେଟା ମୋତେ ବହୁତ ଭଲ ଲାଗିଲା, କିନ୍ତୁ ତାର ମୁଁ ଭିଡ଼ିଓ କିଛି ବନେଇ ପାରିନି। ଆମେ ଏବେ ଯେଉଁ ପାଖକୁ ଆସିକି ପହଞ୍ଚି ଯାଇଛୁ, ଆକୁ ଇଣ୍ଡିଆର ମିନି ସୁଇଜରଲ୍ୟାଣ୍ଡ କୁହାଯାଏ। ବହୁତ ଭଲ ଲାଗୁଥିଲା। ଆମେ ଏ ଜାଗାକୁ ବୁଲିବାକୁ ଆସିନଥିଲୁ, କିନ୍ତୁ ଆମେ ଗଲାବେଳେ ବାଟରେ ଏଇ ଜାଗାଟା ପଡ଼ିଗଲା ଆଉ ସେଇଠି ଆମେ ବୁଲିଥିଲୁ, ବହୁତ ଭଲ ଲାଗିଥିଲା। ଏଇଠି ସବୁ ଚା ବଗିଚା ହେଇଛି ଆଉ ଏତେ ଜୋରେ ସାଉଣ୍ଡ ହେଉଛି, କାହିଁକି ନା ସେଥିରେ ପାଣି ଦିଆହେଉଛି, କିଛି ସ୍ପ୍ରେ ହେଉଛି, ବହୁତ ଜୋରେ ସାଉଣ୍ଡ ହେଉଛି ଆଉ ଦେଖିବା ପାଇଁ ବି ବହୁତ ଭଲ। କିନ୍ତୁ ଆମେ ଯୋଉ ପ୍ଲେସ୍ ବୁଲିବା ପାଇଁ ଯାଉଛୁ, ସେଟା ହେଉଛି ଆମେ ଯୋଉଠି ରୁମ୍ ନେଇଛୁ ସେଇ ପାଖରେ। କିନ୍ତୁ ବାଟରେ ଏଇଟା ଯୋଉ ପ୍ଲେସ୍ ପଡ଼ିଗଲା ଆଉ ନେଚର ଏତେ ସୁନ୍ଦର ହେଇଛି, ଆମେ ସେଠି ରହିକି ଫଟୋ ଉଠେଇଲୁ ଆଉ ବହୁତ ମାନେ ବହୁତ ହିଁ ଭଲ ଲାଗୁଥିଲା। ଏତେ ସୁନ୍ଦର ପ୍ଲେସ୍, ଏତେ ସୁନ୍ଦର ନେଚର। କିନ୍ତୁ ରାସ୍ତା ଯୋଉ ପାହାଡ଼ କଟା ହେଇକି ହେଇଛି, ବାଙ୍କ ଡଙ୍କ ବାଙ୍କ ଡଙ୍କ ହେଇଛି, ସେ ବାଙ୍କରେ ଯିବା ପାଇଁ ମାନେ ମୋର ଏତେ ଜୋରେ ହେଡ଼ାକ ହେଇଯାଉଛି ଆଉ ମୋର ରାସ୍ତାରେ ବାନ୍ତି ବି ହେଇଗଲା। ଆଉ କିନ୍ତୁ ନହେଲେ ଆଉ ସବୁ କିଛି ବହୁତ ଭଲ, ରୋଡ଼ ବହୁତ ଭଲ ଆଉ ପ୍ଲେସ୍ ବି ବହୁତ ଭଲ, ପୁରା ଶାନ୍ତିମୟ ପ୍ଲେସ୍। ଏମିତି ପ୍ଲେସ୍ ଆଉ କୋଉଠି ବି ଦେଖିବାକୁ ମିଳିବନି। ମୋତେ ବହୁତ ଭଲ ଲାଗିଲା।
ମାମା କହୁଛନ୍ତି ଫଟୋ କ'ଣ ଉଠେଇଛ ଦେଖା ନା। କରିକି ଆସିବ, ଆମେ ଜାଣିଛୁ ଏଠି ଦୋକାନ ଫୋକାନ
ବାହାର କରୁଛ ଟି କଫି, ଲୋକ ଏ ତଳକୁ ଯାଇ ଏନ୍ଜୟ କରୁଛନ୍ତି ଟି ଗାର୍ଡେନରେ, ମିନି ସୁଇଜରଲ୍ୟାଣ୍ଡ।
কার্ডে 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 হবে।
50 रुपये तो पहले दिया। हाँ।
ନିହାତି ଭିଡ଼ିଓଟା ଦେଖ।
चक्कर में भी आपको करने को मिलेगा। मैं साइड में चलेगी। मैं साइड में।
ବୁଟ ଗଳିଗଲା।
ସେଇ ହାତିକି ଆଉ ଖଟେଇବା କଥା ନୁହଁ, ହେଇଗଲେ।
ये सब बोरिंग टाइम पास काम है ये।
ମୁଁ ତ ଆପଣମାନଙ୍କୁ ସବୁ କିଛି ଦେଖେଇ ପାରୁନି, ଯେତିକି ସୁଟ୍ କରିଛି ସେତିକି ହିଁ ଆଣିଛି। ଏବେ ଆମେ ଆଉ ଗୋଟେ ରୁମ୍ରେ ଆସିକି ପହଞ୍ଚି ଯାଇଛୁ। ଆଉ ପାହାଡ଼ କଟା ରାସ୍ତା ଏତେ ବାଙ୍କ ବାଙ୍କ, ମୋର ବାନ୍ତି ବି ହେଇଯାଇଥିଲା। ମୋତେ ଏତେ ଟାୟାର୍ଡ ଫିଲ୍ ହେଉଛି, ମୋତେ କୋଉଠି ଗୋଟେ ବୁଲିବା ପାଇଁ ବି ଜମା ଇଚ୍ଛା ହିଁ ହଉନି। ବହୁତ ପ୍ରକାର ଜିନିଷ ଏଠି ଯୋଉଠି ଆମେ ରୁମ୍ ନେଇଛୁ ଅଛି ବୁଲିବା ପାଇଁ। ହବିଜି ମୋତେ ନେଇକି ଯାଇଥିଲେ, କିନ୍ତୁ ସବୁ ମୁଁ କିଛି କଭର୍ କଲିନି। ମୋତେ ବହୁତ ଟାୟାର୍ଡ ଫିଲ୍ ହେଲା, ପୁଣି ରୁମ୍କୁ ଆସିଲି ଭାରି। ଆଜି ଯେହେତୁ ଆମର ଆନିଭର୍ସରୀ ଥିଲା, ହବିଜି କହିଲେ ଇଭିନିଂ ଟାଇମ୍ ଟିକେ ସେଲିବ୍ରେସନ୍ କରିବା, ମୁଁ ଯାଉଛି କେକ୍ ନେଇ ଆସିବି। କିନ୍ତୁ ମୋତେ ଏତେ ଜୋରେ ଟାୟାର୍ଡ ଫିଲ୍ ହେଉଥିଲା, ମୁଁ କହିଲି ନା, ତମେ କେକ୍ ଆଣନି, କେକ୍ ଖାଇବାକୁ ବି ମୋର ଇଚ୍ଛା ନାହିଁ, ଆଉ ମୁଁ ଡ୍ରେସ୍ ପିନ୍ଧିକି ପୁଣି ଆଉ ରେଡ଼ି ବି ହେଇପାରିବିନି। ସେଥିପାଇଁ ହବିଜି ଗୋଟେ ଛୋଟ କେକ୍ ନେଇ ଆସିଥିଲେ, ଯେଉଁଟାକି ଆମେ କଟିଂ କରିକି ଆମର ଆନିଭର୍ସରୀ ସେଲିବ୍ରେସନ୍ କରିଦେଇଥିଲୁ। Thank you everyone, bye.